10 ମିନିଟରେ ଡେଲିଭରି ଶୁଣିବାକୁ ଖୁବ୍ ଭଲ ଲାଗେ, କିନ୍ତୁ ଏହା ପଛରେ ଥିବା ସତ୍ୟ ଖୁବ୍ କଷ୍ଟଦାୟକ। ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଢା ଆଜି ଗିଗ୍ ୱାର୍କର୍ସ ବା ଡେଲିଭରି କର୍ମଚାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ରାଘବ ଚଢା ଆଜି ଏମିତି ଏକ ସତ୍ୟ ଉପରେ ଆଲୋକପାତ କରିଛନ୍ତି, ଯାହା ଅନେକ ସମୟରେ ଆମ ନଜର ଆଢୁଆଳରେ ରହିଯାଏ। ତାହା ହେଲା ମାତ୍ର 10 ମିନିଟ୍ ମଧ୍ୟରେ ଡେଲିଭରି କରିବା ପାଇଁ ଗିଗ୍ ୱାର୍କର୍ସ ମାନେ ଭୋଗୁଥିବା ଅସହ୍ୟ ମାନସିକ ଚାପ। ସେ କହିଛନ୍ତି ଯେ ପ୍ରତ୍ୟେକ ହେଲମେଟ୍ ଏବଂ ଡେଲିଭରି ବ୍ୟାଗ୍ ପଛରେ କୌଣସି ମେସିନ୍ ନାହିଁ, ବରଂ ରହିଛନ୍ତି ଜଣେ ଜଣେ ମଣିଷ। ସେ କାହାର ବାପା ଯିଏ ନିଜ ପିଲାଙ୍କ ପାଇଁ ସଂଘର୍ଷ କରୁଛନ୍ତି, କାହାର ସ୍ୱାମୀ ଯିଏ ନିଜ ପରିବାର ଚଳାଉଛନ୍ତି, କାହାର ପୁଅ ଯିଏ ନିଜ ବାପା ମାଙ୍କ ସାହାରା ପାଲଟିଛନ୍ତି, ଆଉ କାହାର ଭାଇ ଯିଏ ନିଜ କାନ୍ଧରେ ସେହି ଡେଲିଭରି ପ୍ୟାକେଜ ଠାରୁ ବି ଅଧିକ ଓଜନ ଦାୟିତ୍ୱ ବହନ କରୁଛନ୍ତି। ରାଘବ ଚଢା ଗୁରୁତ୍ୱାରୋପ କରିଛନ୍ତି ଯେ ଏହି କର୍ମଚାରୀମାନେ ଅଯୌକ୍ତିକ ଡେଡଲାଇନ୍ ଏବଂ ଚାପ ପରିବର୍ତ୍ତେ ଆଉ କିଛି ପାଇବାକୁ ଯୋଗ୍ୟ। ସମୟ ଆସିଛି ଗିଗ୍ ୱାର୍କର୍ସମାନଙ୍କୁ କେବଳ ଡେଲିଭରି ମ୍ୟାନ୍ ନୁହେଁ, ବରଂ ମର୍ଯ୍ୟାଦାର ସହ ବଞ୍ଚିବାକୁ ହକ୍ ଥିବା ମଣିଷ ଭାବେ ଗ୍ରହଣ କରିବାର।